ହାଏ, ଦେଖନ୍ତୁ ଚମ୍ପେଶ୍ୱର, ଇଏ କେତେ ବଡ଼ ପାହାଡ଼ ଦେଖିପାରୁଥିବେ ପାହାଡ଼। ଆମେ ଏବେ ଚାଲିଲୁ, ଯେଉଁଟାକି ଚମ୍ପେଶ୍ୱର ଚାଲିଛୁ। ଓ ରେ ବାବା, ରାସ୍ତା ଦେଖିପାରୁଥିବେ କୋଉଭଳିଆରେ ପଡ଼ିଯିବାର ବହୁତ ସମ୍ଭାବନା। କ୍ୟାମେରାକୁ ଦେଖିଲେ ନିଶ୍ଚିତ ପଡ଼ି। ଆରେ ତେରି ତ, ଯାହା ବି ହଉ, ଖାଲି ପାଦରେ ଚାଲିବାର ଅଭ୍ୟାସ ନାହିଁ। ପାହାଡ଼ ଦେଖିପାରୁଥିବେ, ଏକଦମ ବଡ଼ ପାହାଡ଼। ଭିତରକୁ ଆମର ସବୁ ଚାଲିଛନ୍ତି, ଦେଖିପାରୁଥିବେ। ପାଣି ଆଣିବା ପାଇଁ ଚାଲିଛେ ଆମେ ଏବେ। ୱାଓ, ଦେଖନ୍ତୁ ପାହାଡ଼ ମସ୍ତ ଏକଦମ ଦେଖାହେଉଛି। ଆମେ ଚାଲିଛେ ସବୁ। ଏଠି ମୁନି ଋଷି ବସିଛନ୍ତି ଆମର ପାହାଡ଼ ମଝିରେ। ଆଗକୁ ଝରଣା ଅଛି, ସେଇ ଝରଣାରେ ସେଇଠି ଗାଧେଇକି ପାଣି ନେଇକି ଆସିବା, ଆସିକି ପୂଜା ହେବ। ଆଉ ମସ୍ତ ଦେଖିପାରୁଥିବେ, ମଜା ଆସିଯାଉଛି ପୁରା ପାହାଡ଼। ୱାଓ, ଏଇଟା ଦେଖନ୍ତୁ କେତେ ବଡ଼ ପାହାଡ଼, ବଡ଼ ପାହାଡ଼ ଏଇଠି। ଏଇଟା ମୋତେ ଛାଡ଼ି ଦେଇକି ସବୁ, ଆରେ ମୋତେ ଛାଡ଼ି ଦେଇକି ସବୁ ପଳେଇଲେ ରେ। ମୋ ଧୋତି ଖସିଗଲା, ଧୋତି ମୋ ଗାମିଛା ଖସିଗଲା। ମୋତେ ଛାଡ଼ି ଦେଇକି ସବୁ ପଳେଇଲେ। ଓ ରହିଯାଅ, ରହିଯାଅ। ଓ ଝରଣା ଆସିଯାଇଛି। ଇଏ ହେଉଛି ଶିବ, ନା ତାର ଶିବ, କିନ୍ତୁ ସିଏ ସତର ଶିବ ନୁହେଁ। ଏଠି ନାଗ ନାଗୁଣୀ ଦେଖନ୍ତୁ, ଲେଖା ହେଇଛି ନାଗ ନାଗୁଣୀ। ଏଠି ଅଛନ୍ତି ନାଗମାତା। ମସ୍ତ ଏକଦମ ପାହାଡ଼ ଉପରେ ବଢ଼ିଆ ଦେଖାଯାଉଛି ଲୋକେସନ୍। ଏଠି ଝରଣା ବହୁଛି। ଜାଗାଟା ନା କ'ଣ? ଚମ୍ପେଶ୍ୱର। ଓହ, ପୁରା ପାହାଡ଼ ଏକଦମ ଫାର୍ଷ୍ଟ କ୍ଲାସ୍ ନଜରିଆ।
ହାଇ ଫ୍ରେଣ୍ଡସ୍ କହିଦେ।
ପଥର ଉପରେ ଠିଆ ହେଇଛି। ଇଏ ହେଉଛି ଶିବ ଆମର। ଗାଧୋଇତେ ଗଲେ ଧୀରେ ସମ୍ଭାଳିକି ଝରଣାର ଗାଧେଇ ଶିବ ଭାଇ। ବୋଲ ବମ୍ ଶିବ ଭାଇ ଆମର ଗାଧେଇ। ହର ହର ମହାଦେବ। ଝରଣାର ଦେଖରେ ଥଣ୍ଡା ନା ଗରମ?
ବହୁତ ସୁନ୍ଦର ଭାବରେ ଝରଣା ପଡୁଛି। ଆମେ ବର୍ତ୍ତମାନ ଝରଣାରେ ସ୍ନାନ କରିବୁ, ତାପରେ ବାବାଙ୍କ ପାଇଁ ଯାଇକି ପାଣି ଢାଳିବୁ ବାବାଙ୍କ।
ହଁ, ଯା ଯା।
ଟିକେ ଜଳ ଦେବତାଙ୍କୁ ଆମେ ଟିକେ ପ୍ରଣାମ କରିଦେବା। ଜୟ ଜଳ ଦେବତା।
ହଉ।
ତାପରେ ଆମେ ବସିକି ଏବେ ଗାଧେଇବା।
ହଉ।
ଗାଧେଇକି ଦେବା ପାଣି ଢାଳିତେ। ବୋଲ ବମ୍ ପ୍ରଭୁ ଜଳ ଦେବତା।
ଏଟା ବାଳୁଙ୍ଗା ନାହିଁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆମର ଓଡ଼ିଶା କ୍ରିଏଟିଭିଟି ଯିଏ ଆମର ଓନର ଅଛନ୍ତି, ସେ ବର୍ତ୍ତମାନ ଆମର ବୋଲ ବମ ଆସିଛନ୍ତି ମୋ ସହିତ। ସେ ବର୍ତ୍ତମାନ ବହୁତ ଖୁସିରେ ଗାଧଉଛନ୍ତି ଝରଣାରେ, ବହୁତ ଶାନ୍ତି ହେଇଛନ୍ତି। ବାବା ତାକୁ ଆଜି ଶାନ୍ତି କରିଦେଉଛନ୍ତି ଆଉ ସେ ବହୁତ ଭଲ ଭାବରେ ଗାଧଉଛନ୍ତି। ଦେଖ, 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 ସେ ଲୋକଟାକୁ ଦେଖ।
ଏବେ ଫଟୋ ଉଠା। ଜୁମ୍ ଟିକେ କରିଦେ, କଳସ ଚାଲିଛି ଆମର।
ଦେଖନ୍ତୁ, ଆମର ଏଠି ବର୍ତ୍ତମାନ କଳସ ସଜା ଚାଲିଛି। ବର୍ତ୍ତମାନ ଆମେ ପାଣି ନେଇକି ଯିବୁ ଗାଧେଇବା। ଆମର ସରିଯାଇଛି ଅଲରେଡ଼ି। ଆଉ ଆମର ନନା ତାଙ୍କର ଗାମୁଛା ପିନ୍ଧୁଛନ୍ତି ଆଉ ନାନୀ ତାଙ୍କର ସଜଉଛନ୍ତି ଆଉ କଳସ ବାନ୍ଧୁଛନ୍ତି। ଆମେ ବର୍ତ୍ତମାନ ବାବାଙ୍କ ପାଖକୁ ଯିବୁ ପାଣି ଢାଳିବା ପାଇଁ। ଆଉ ଦେଖ, ଏଇ ନାନୀ ଆମର ବହୁତ ଖୁସିରେ ଅନଉଛନ୍ତି ମୁଣ୍ଡରେ ଓଢ଼ଣା ଦେଇକି।
ମୁଁ ଏଠି ପୋଛା ପୋଛି ଚାଲିଛି। ଗାଧେଇକି ଆଇନି।
ଆଉ ଆମର ଏଠି ନାଗମାତା ବସନ୍ତି, ନାଗ ନାଗୁଣୀ। ଆଉ ଆମର ଏବେ ଭାଇ ତାଙ୍କର ଗାଧେଇ ପାଧେଇକି ଆସିଲେ।
ପୋଛା ପୋଛି ଚାଲିଛି ଆଉ।
ଗାଧେଇ ପାଧେଇକି ଆସିଲେ।
ମସ୍ତ ଦେଖାଯାଉଛି ପାହାଡ଼ ଦେଖ, ପାହାଡ଼ ପୁରା ଏଣ୍ଡିଂ।
ଖୁଡ଼ି ଖୁଡ଼ି ବୁଢୀ ହେଲାଣି, ଆଉ ତାକୁ କିଏ ଅନେଇବ ନା କିଏ ଆଉ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଏବେ ଆମର କଳସ ସବୁ ରେଡ଼ି ହେଇଛି। ଏବେ ଆମେ ଏଇ କଳସ ସବୁ ଧରିବା ଆଉ ପାଣି ଝରଣାରେ ପୂରେଇକି ଯିବା ଆମେ ଚମ୍ପେଶ୍ୱର, ସେଇଠି ଦେବା। ଆପଣମାନେ ଭାବୁଥିବେ ଚମ୍ପେଶ୍ୱରଟା କେଉଁଠି? ଏଇଟା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ହଁ, ସ୍ୱର। ତାପରେ ଆମର ତୁଡ଼ିଗଡ଼ିଆ, ତୁଡ଼ିଗଡ଼ିଆ ପାଖରୁ ବଡ଼ ପୋଖରୀ, ବଡ଼ ପୋଖରୀ ପାଖରେ ହିଁ ଏଇଟା ଆମର ଚମ୍ପେଶ୍ୱର ଅଛି। ତ ସେଇ ପାଖରେ। ଆଉ ଇଏ ସେଇ ଚମ୍ପେଶ୍ୱର ଦେଖିପାରୁଥିବେ, ଚମ୍ପେଶ୍ୱର ବିକାଶ ଟ୍ରଷ୍ଟ ଲେଖା ହେଇଛି। ତେବେ ଏଇଠି ଆମର ଧଳା ଷଣ୍ଢ, କଳା ଷଣ୍ଢ, ସେଠି ଆମର ଶିବ ଠାକୁର ଅଛନ୍ତି। ତେବେ ଇଏ ପୁରା ପାହାଡ଼ ଭିତରେ, ମାନେ କହିପାରିବେ ଆମେ ଜଙ୍ଗଲ ଭିତରେ। ତେବେ ଜଙ୍ଗଲ ଭିତରେ ସବୁବେଳେ ଏଠି ପୂଜା ହେଉଛି ନା ମୁଁ ଜାଣିନାହିଁ, କିନ୍ତୁ ଏ ସିଜନ୍ ସମୟରେ ଆଉ ଶିବରାତ୍ରି ସମୟରେ ଏମିତି ପୂଜା ହେଉଛି। ଦେଖିପାରୁଥିବେ ପୁରା ଜଙ୍ଗଲ ଭିତରେ, ମାନେ ମେନ୍ ରାସ୍ତା ଠାରୁ ଜଙ୍ଗଲ ଭିତରେ ପ୍ରାୟ 1-2 କିଲୋମିଟର ଭିତରେ ଏମିତି ଅଛି। ବଢ଼ିଆ ସୁନ୍ଦର ଲେଖା ମାନେ ଲାଗୁଛି ବୁଲିବା ପାଇଁ। ଦେଖିପାରୁଥିବେ ମସ୍ତ ତ ବହୁତ ଲୋକ ବି ଆସୁଛନ୍ତି, ମଜା ଆସିଗଲା। ଫାଷ୍ଟ ସୋମବାର ଆମେ ଯାଇଥିଲେ ବୋଲବମ୍, ତ ଭାବିଲି ମୁଁ ଆପଣମାନଙ୍କୁ ଭିଡ଼ିଓ ଟିକେ ଦେଖେଇଦେବୁ। ଦେଖନ୍ତୁ, ଏଠି ଏମିତି ନନା ଆମର ସମସ୍ତେ ପୂଜା କରୁଛନ୍ତି ଆଉ ସମସ୍ତେ ବସିଛନ୍ତି ପୂଜାରେ। ଇଏ ଆମର ପୂଜା ସରିସାରିଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଶିବ ଠାକୁର, ବହୁତ ସାରା ମୂର୍ତ୍ତି।
ଆଉ କେବେ ଯିବ? ଗୋଟିଏ ବାଟ।